ଜୟପୁର ଦକ୍ଷିଣ ଓଡ଼ିଶା ଆୟୁର୍ବେଦ ବିକାଶ ପରିଷଦ ତରଫରୁ ଆକ୍ଟିଭ ଲାଇଫ୍ ଫିଜିଓଥେରାପି ସେଣ୍ଟର, ସାନତେଲିସାହି, ଚନ୍ଦନବାଡ଼ ଛକଠାରେ ମାଗଣାସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଡକ୍ଟର ଗିରିଧାରୀ, ଡକ୍ଟର ସୁଦର୍ଶନ ଗୌଡ଼, ଡକ୍ଟର ବିନୋଦ ବିହାରୀ ରଥ, ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ଡକ୍ଟର ମନୋରଞ୍ଜନ ବିଶ୍ୱାଳ, କବିରାଜ କ୍ଷେତ୍ରବାସୀ ପଣ୍ଡା, କବିରାଜ ଭବାନୀଚରଣ ଆଚାର୍ଯ୍ୟ, ବୈଦ୍ୟ ସତ୍ୟନାରାୟଣ ପରିଛା, ବୈଦ୍ୟରାଜ ଶ୍ରୀନିବାସ ପାତ୍ର, ସହଯୋଗୀ କାଳୀଚରଣ ମହାରଣା, ରାଜେନ୍ଦ୍ର ଜେନା, ରଞ୍ଜନ ଗୌଡ଼, ଲିଲୁ ପାତ୍ର, ଦୁର୍ଗା ପ୍ରସାଦ ପଣ୍ଡା, ଡକ୍ଟର ଶ୍ରୀକାନ୍ତ ପାତ୍ର, ଡକ୍ଟର ଜିନିଆରାଣୀ ମହାଙ୍କୁଡ଼ ସହ ଅନେକ ଆୟୁର୍ବେଦିକ ପ୍ରେମୀ ଯୋଗ ଦେଇ ସ୍ୱାସ୍ଥ୍ୟ ଶିବିରକୁ ସ୍ୱର୍ଗତ କବିରାଜ ମୀନକେତନ ପଣ୍ଡା ସ୍ମୃତି କମିଟି ତରଫରୁ ସହଯୋଗ କରିଥିଲେ। ଏହି ଶିବିରରେ ବହୁ ସଂଖ୍ୟାରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବିତରଣ କରାଯାଇଥିଲା। ଶେଷରେ ଆୟୋଜକ ପରିଷଦର ସମ୍ପାଦକ କବିରାଜ ପରମେଶ୍ୱର ପାତ୍ର ସମସ୍ତଙ୍କୁ ଶୁଭେଚ୍ଛା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜ ପରମେଶ୍ୱର ପାତ୍ର, ସମ୍ପାଦକ, ଦକ୍ଷିଣ ଓଡ଼ିଶା ଆୟୁର୍ବେଦ ବିକାଶ ପରିଷଦ, ଜୟପୁର। ଆମର ଯୋଉକି ଦକ୍ଷିଣ ଓଡ଼ିଶା ଆୟୁର୍ବେଦ ବିକାଶ ପରିଷଦ ଜୟପୁରର ଅନୁଷ୍ଠିତ ହେଇଛି, ସେଥିରେ ଆମେ ବର୍ଷକୁ ତିନିଥର ଚାରିଥର ଖଣ୍ଡେ ଏଭଳିଆ ଫ୍ରି ହେଲ୍ଥ କ୍ୟାମ୍ପ କରିଥାଉଛୁ। ଆଉ ବହୁତ ଗୁଡ଼ିଏ ପେସେଣ୍ଟ ଆସୁଛନ୍ତି, ଉପକୃତ ବି ହେଉଛନ୍ତି। ଆଉ ଡାକ୍ତରମାନେ ବିଭିନ୍ନ ପ୍ରକାର ଜାଗାରୁ ଡାକ୍ତରମାନଙ୍କୁ ମଧ୍ୟ ଅନୁରୋଧ କରିକି ଅଣାଯାଉଛି, ଯଦ୍ୱାରା କି ସଫଳ ଚିକିତ୍ସା କରାଯାଉଛି। ବିଶେଷ କରି ବାତ ରୋଗ ଆଉ ଯୋଉଟା କି ଲିଭର ଉପରକୁ, ଅଜୀର୍ଣ୍ଣ ଉପରକୁ, ଅମ୍ଳ ଉପରକୁ, ଆଉ ଝିଅ ପିଲାମାନଙ୍କର mens disorders and gynaec trouble, ସେ ଉପରେ ଆମେ ଚିକିତ୍ସା କରୁଛୁ ଆଉ ଔଷଧ ଫ୍ରିରେ ମଧ୍ୟ ଦେଇଥାଉଛୁ।
ସାହୁ। ଏଇଟା ତ ଆକ୍ଚୁଆଲି ଆମର ଦକ୍ଷିଣ ଓଡ଼ିଶା ଆୟୁର୍ବେଦିକ ପରିଷଦ ତରଫରୁ ଏଇଟା ଗୋଟେ ଯୋଉ ବ୍ୟବସ୍ଥା କରାହେଇଛି, ଏଇଟା ଗୋଟେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଜନମଙ୍ଗଳ କାର୍ଯ୍ୟ ହିସାବରେ କରିଛନ୍ତି। ଆଉ ଆମର କବିରାଜ ପରମେଶ୍ୱର ପାତ୍ର ଆଜ୍ଞା, ଯେ ଶ୍ରୀନିବାସ ଡିଷ୍ଟ୍ରିବ୍ୟୁଟର ଯେ ଯାହାର ଅଛି ଆଜ୍ଞା। ଠିକ, ଆକ୍ଚୁଆଲି ଆମର ତ ଆକ୍ଚୁଆଲି ମାନେ ଚାରି ବେଦ ବୋଲି ଜାଣିଥିଲୁ। ଚାରି ବେଦ ବାଦ ବି ଆଉ ଗୋଟେ ବେଦ ଯୋଉଟା ଅଛି ଆୟୁର୍ବେଦ। ଆକ୍ଚୁଆଲି ସେ ଆୟୁର୍ବେଦ ଦ୍ୱାରା ମାନେ ଏଇଟା ତ ଆଜି କାଲିର ମାନେ ଇଏ ନୁହଁ, ଚିକିତ୍ସା ନୁହଁ। ଏଇଟା ଆକ୍ଚୁଆଲି ଆପଣଙ୍କର ଦେଖିବେ ଏଲୋପାଥିକ ହେଲା କି ଆପଣଙ୍କର ହୋମିଓପାଥିକ ହେଲା, ସବୁଠୁ ପୁରୁଣା ଶାସ୍ତ୍ର ହେଉଛି ଆୟୁର୍ବେଦ। ଆଉ ଆୟୁର୍ବେଦର ମହତ୍ଵଟା ସଦାବେଳେ ସବୁ ଇଏରେ ବି ମହତ୍ଵ ତାର ଅଧିକ ହିଁ ଅଛି ଆଉ ଲୋକ ବି ବହୁତ ଉପକୃତ ହେଇଥାନ୍ତି। ଆଉ ଗୋଟେ ଜିନିଷ କ'ଣ, ଆୟୁର୍ବେଦ ଦ୍ୱାରା ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କର ମାନେ ବିଶେଷ ବଡ଼ ଆକାରରେ ମାନେ ଯେକୌଣସି ରୋଗ ବୈରାଗ୍ୟ ଯୋଉ ଆସୁଛି, ମାନେ ବଡ଼ ଆକାର ହବାକୁ ଆଉ ଇଏ ଜିନିଷ ମାନେ ଦେବନି ଆଉ ରୁଟ ଆଉଟ୍ ବି କରିଦେବ। ଆଉ ସେଥିପାଇଁ ଆୟୁର୍ବେଦ ଉପରେ ହିଁ ସମସ୍ତଙ୍କ ଭରସା ଅଛି, ରହିବ ମଧ୍ୟ ଆଜ୍ଞା।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା କ୍ୟାମେରା ଲାଇଭ୍।